କ'ଣ ଆପଣଙ୍କୁ ମାଛ ଖାଇବା ପସନ୍ଦ? ମାଛ ନ ଖାଉଥିବା ଏବଂ ମାଛ ଖାଉଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଫ୍ୟାଟ୍, ପ୍ରୋଟିନ୍, କ୍ୟାଲେଷ୍ଟ୍ରୋ ଏବଂ ଭିଟାମିନ୍ ଭରା ରହିଥିବା ଏହି ମାଛ ଖାଇବାକୁ କେତେ ଲୋକ ଚାହୁଁଥିଲା ବେଳେ ମାଛକୁ କେତେ ଲୋକ ପସନ୍ଦ କରନ୍ତି ନାହିଁ। ପୁଣି କେତେ ଲୋକ ମାଛର ଭିନ୍ନ ଭିନ୍ନ ପେଟ, ଗଣ୍ଡି ଏବଂ ଲାଞ୍ଜ ଖାଇବାକୁ ପସନ୍ଦ କରୁଥିବା ସମୟରେ ପ୍ରାୟ ଲୋକ ମାଛର ମୁଣ୍ଡକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କ'ଣ ଆପଣ ଜାଣନ୍ତି ମାଛର କେବଳ ମୁଣ୍ଡ ଖାଇବା ଦ୍ୱାରା କେତେ ଲାଭ ମିଳିଥାଏ? ଛୋଟ ପିଲାଠାରୁ ଆରମ୍ଭ କରି ଘରର ବୟସ୍କଙ୍କ ପାଇଁ ମୁଖ୍ୟତଃ ଏହି ମାଛର ମୁଣ୍ଡ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣଙ୍କର ମନରେ ବି ମାଛର ମୁଣ୍ଡ ଖାଇବା ପାଇଁ ଇଚ୍ଛା ଜାଗୃତ ହେବ। ଚାଲନ୍ତୁ ଜାଣିବା ମାଛର ମୁଣ୍ଡରେ ଏପରି କ'ଣ ରହିଅଛି ଯାହାକି ପ୍ରତ୍ୟେକ ବୟସର ବ୍ୟକ୍ତି ଖାଇବା ତାଙ୍କ ପାଇଁ ଆବଶ୍ୟକର ହୋଇଥାଏ। ତା ପୂର୍ବରୁ ଭିଡ଼ିଓଟିକୁ ଆଗ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ। ପ୍ରଥମରେ ମାଛର ମୁଣ୍ଡରେ ଓମେଗା 3 ପ୍ରଚୁର ପରିମାଣରେ ଭରି ହୋଇ ରହିଥାଏ, ଯାହାକି ଆମ ମସ୍ତିଷ୍କର ଇନ୍ଦ୍ରିୟ ଶକ୍ତିମାନଙ୍କୁ ସଞ୍ଚାଳିତ କରିଥାଏ। ମାଛ ମୁଣ୍ଡରେ ରହିଥିବା ଓମେଗା 3 ଆପଣଙ୍କର ମସ୍ତିଷ୍କ ପାଇଁ ଯଥେଷ୍ଟକର ହୋଇଥାଏ। ଯଦି ଆପଣଙ୍କର ଭୁଲିବାର ରୋଗ ରହିଅଛି, କେଉଁଠାରେ କ'ଣ ରଖୁଛନ୍ତି ତାହା ପଛରେ ଭୁଲି ଯାଉଛନ୍ତି କିମ୍ବା ଘରର ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ରହିଅଛି, ତେବେ ମାଛର ମୁଣ୍ଡ ଖାଇବା ଦ୍ୱାରା ଏହିସବୁ ସମସ୍ୟାଠାରୁ ଅତି ଶୀଘ୍ର ରକ୍ଷା ପାଇହେବ। ମାଛ ମୁଣ୍ଡରେ ରହିଥିବା ଓମେଗା 3 ଆପଣଙ୍କର ଏବଂ ଆପଣଙ୍କର ପିଲାର ସ୍ମରଣ ଶକ୍ତି ବୃଦ୍ଧି କରାଇବାରେ ଅନେକ ସାହାଯ୍ୟ କରିଥାଏ। ଏହାପରେ ମାଛ ମୁଣ୍ଡରେ ରହିଥିବା ସୋଡ଼ିୟମ ବୟସ୍କ ଲୋକଙ୍କର ଆଣ୍ଠୁଗଣ୍ଠି ବିନ୍ଧାଠାରୁ ରକ୍ଷା କରିଥାଏ। ମାଛ ମୁଣ୍ଡରେ ରହିଥିବା ଆବଶ୍ୟକ ପରିମାଣର ସୋଡ଼ିୟମ ଶରୀରର ପ୍ରତ୍ୟେକ ହାଡ଼ ଖଞ୍ଜା ବା ବୋନ୍ ଜଏଣ୍ଟ ଚାଲୁଥିବା ସାଇନୋଭାଲ ଫ୍ଲୁଇଡ୍ ନିର୍ମାଣ କରିବାରେ ଅନେକ ସାହାଯ୍ୟ କରିଥାଏ। ମୁଖ୍ୟତଃ ସାଇନୋଭାଲ ଫ୍ଲୁଇଡ୍ ଜଏଣ୍ଟମାନଙ୍କରେ ଆବଶ୍ୟକ ପରିମାଣଠାରୁ କମ୍ ହେବା କାରଣରୁ ଆଣ୍ଠୁଗଣ୍ଠି ଦରଜ ପରି ସମସ୍ୟା ଆସିଥାଏ। ମାଛ ମୁଣ୍ଡରେ ରହିଥିବା ସୋଡ଼ିୟମର ପରିମାଣ ଯଥେଷ୍ଟ, ଯାହାକି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ଭଲ କରିପାରେ। ତୃତୀୟରେ ଆଖିର ଦୃଷ୍ଟି ବଢ଼ାଇଥାଏ। ମାଛ ମୁଣ୍ଡ ଖାଇବାର ଅନ୍ୟ ଏକ ଫାଇଦା, ମାଛ ମୁଣ୍ଡରେ ରହିଥିବା ଭିଟାମିନ୍ ଏ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଇଥାଏ। ତେଣୁ ଯେତେବେଳେ ମାଛ ଖାଉଛନ୍ତି, ମାଛ ମୁଣ୍ଡ ଖାଇବା ପାଇଁ କେବେ ବି ହେଲେ ଅଶାନ୍ତି ଭାବ ଆଣନ୍ତୁ ନାହିଁ। ଯଦି ଆପଣଙ୍କର ଆଖି ଖରାପ କିମ୍ବା ଠିକ୍ ଭାବରେ ଦେଖାଯାଉ ନାହିଁ, ତେବେ ମାଛ ନ ଖାଉଥିଲେ ବି ମାଛର ମୁଣ୍ଡକୁ ନିଶ୍ଚିନ୍ତ ଖାଆନ୍ତୁ। ଶେଷରେ ସବୁଠାରୁ ବଡ଼ ଘାତକ ରୋଗଠାରୁ ମାଛ ମୁଣ୍ଡ ଆପଣଙ୍କୁ ରକ୍ଷା କରିଥାଏ। ପେଟରେ ଷ୍ଟୋନ୍ର ସମସ୍ୟାଠାରୁ ମାଛ ମୁଣ୍ଡ ଆପଣଙ୍କୁ ରକ୍ଷା କରିଥାଏ। ଆଜ୍ଞା ହଁ, ମାଛ ମୁଣ୍ଡରେ ଏପରି କିଛି ତତ୍ତ୍ୱ ରହିଅଛି ଯାହାକି ପେଟରେ ହେଉଥିବା ଷ୍ଟୋନ୍ ଠାରୁ ଆପଣଙ୍କୁ ରକ୍ଷା କରିବା ସହିତ ପେଟରେ ରହିଥିବା ଷ୍ଟୋନ୍କୁ ଯଥାଶୀଘ୍ର ମେଲ୍ଟ କରିଦିଏ। ଏଥିରୁ ଆପଣ ଜାଣିପାରୁଥିବେ ମାଛ ମୁଣ୍ଡ ଖାଇବା ଦ୍ୱାରା କେତେ ଲାଭ ହୋଇଥାଏ। ଆପଣ ଯଦି ମାଛ ଆଗରୁ ଖାଉନଥିଲେ, ତେବେ ଏବେ ମାଛ ମୁଣ୍ଡ ଖାଇବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଆଶା କରୁଅଛି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିବା ସହିତ ଆପଣଙ୍କର କାମରେ ଲାଗିବ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।